ଗୋପାଳ ପାତ୍ର, ଲେଫ୍ଟ ଆଉଟ୍ ଗଣଶିକ୍ଷକ ପ୍ରେସିଡେଣ୍ଟ। ଯାହା ହଉ, AUPTF ଆମକୁ ଗୋଟେ ମଞ୍ଚ ଦେଇଛି, ସେଇ ପ୍ଲାଟଫର୍ମରେ ସମସ୍ତେ ଏକଜୁଟ ହେବା। ଆଉ ପ୍ରାଇମେରୀ ଶିକ୍ଷକମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏଇ ବୈପ୍ଳବିକ ଧାରଣାରେ ସହଯୋଗ କରିବେ। ଆଉ ଆଜି ଯେଉଁ ମନ୍ତ୍ରିସ୍ତରୀୟ ବୈଠକ 2 ଘଣ୍ଟା ପ୍ରାୟ କାଳ ହେଲା, 2 ଘଣ୍ଟା ଭିତରେ ସଚିବ ମହୋଦୟ ଥିଲେ ଆଉ ମନ୍ତ୍ରୀ ଥିଲେ, SPD ମଧ୍ୟ ଥିଲେ। ସେଇଠି ସବୁ ବର୍ଗର ଶିକ୍ଷକମାନଙ୍କର ଦାବି ଗୁଡ଼ାକ ସକାରାତ୍ମକ ଆଲୋଚନା ହେଇଛି। ସେଇଠି ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କର ରେଗୁଲାରାଇଜ୍ ପ୍ରକ୍ରିୟା, ଏକ୍ସକେଡର ଉଚ୍ଛେଦ, ତା ସହିତ କଳା, କ୍ରୀଡ଼ା ଏମାନେ ଯେମିତି ରେଗୁଲାର ହେବେ ତା ପ୍ରତି ଫୋକସ୍ କରାଯାଇଛି। ତା ସହିତ 2800 ଗ୍ରେଡ୍ ପେ ଆଉ ଆପଣମାନଙ୍କର OPS ଏଗୁଡ଼ା ଉପରେ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଆଉ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଆମର ଗଣଶିକ୍ଷକ ଭାଇ ଭଉଣୀମାନେ ବି ସମସ୍ତେ ଆସି ଏଇ AUPTF ସଂଗ୍ରାମରେ ଯୋଗଦାନ ଦେବେ। ଏଥିପାଇଁ ମୁଁ ମୋର ବକ୍ତବ୍ୟ ଶେଷ।
ଆପଣ ଶୁଣୁଥିଲେ ବାର୍ତ୍ତା।